ବାବୁରେ, ତ ଆଉ ଗୋଟେ କଥା ଆଜ୍ଞା, ସୁନ୍ଦର କଥାଟେ ପଚାରିଛନ୍। ମୃଗୁଣୀ କେନ୍ତା କରି ହେଲା?
ହେଲା।
ହେଁ? ସେ ତ ମୃଗ ହେବାର କଥା, ହେମ ମୃଗ ବୋଲିକିରି। ଆଜ୍ଞା, ଦାଣ୍ଡି ରାମାୟଣ ଦେଖିବେ, ମୃଗୁଣୀ ଲେଖା ଅଛି ଦାଣ୍ଡି ରାମାୟଣରେ। ସେ ମୃଗୁଣୀ କେନ୍ତା କରି ହେଲା ବା ମୃଗ କେନ୍ତା କରି ହେଲା, ଇ କଥା ତ ମୁଇଁ ନାଇଁ ଜାନି ଆଜ୍ଞା। କିନ୍ତୁ ବହିରେ ଯାହା ପ୍ରମାଣ ଦେଇଛି, ସେ ଆଜ୍ଞା ହେମ ମୃଗ, ସେ ମୃଗ ନାଁ ହଉଛି ହେମ ମୃଗ ବା ମୃଗୁଣୀ। ସେ ମୃଗୁଣୀ ନାଁ ହଉଛି ହେମ। ଏଇଟା ହଉଛି ପ୍ରମାଣ ଆଜ୍ଞା। କିନ୍ତୁ ଏଇଟା ଦାଣ୍ଡି ରାମାୟଣରେ ଅଛି। କାହିଁକି ସେ ସୁନ୍ଦର ଭାବେ ଅଳଙ୍କାର ସଜେଇ ହେଇଯାଇଥିଲା, ତାପରେ ନୂପୁର ବି ପିନ୍ଧିଥିଲା। ନୂପୁର କେବଳ ନାରୀମାନେ ପିନ୍ଧନ୍ତି ଆଜ୍ଞା। ତ ତେଣୁକରି ତାର ନୂପୁର ଯେ ଜାଗାରେ ପଡିଯାଇଛି, ପିଲାମାନେ ତ ନୂପୁର ନାଇଁ ପିନ୍ଧନ୍ ଆଜ୍ଞା। ସେମାନେ ଘୁଙ୍ଗୁର ଯଦି ପିନ୍ଧିବେ ବୋଇଲେ ପିନ୍ଧି ପାରନ୍, ହେଇପାରେ। ଯଦି ନୂପୁର ପିନ୍ଧିଛନ୍ ବୋଇଲେ ସେ ତାମାନେ ଗୋଟେ ନାରୀ ରୂପ ଧରିଥିଲା ବା ନାରୀ ବା ମୃଗୁଣୀ ରୂପ ଧାରଣ କରିଯାଇଥିଲା। ଏଇଟା ଦାଣ୍ଡି ରାମାୟଣର ପ୍ରମାଣ ଅଛି। ଆଉ ସେଇ ଦାଣ୍ଡି ରାମାୟଣ ଲେଖିଛନ୍ ଜଗବନ୍ଧୁ ମହାପାତ୍ର। ଆଉ ସେ ଦାଣ୍ଡି ରାମାୟଣ କିଏ ଲେଖିଛନ୍? ଜଗବନ୍ଧୁ। ଦାଣ୍ଡି ରାମାୟଣ ଅନେକ ପ୍ରକାର ଦାଣ୍ଡି ରାମାୟଣ ଅଛି ଆଜ୍ଞା। ବାବୁରେ, ତ ସେଇ ଦାଣ୍ଡି ରାମାୟଣ କିଏ ଲେଖିଛନ୍ ବାବୁ? ଲେଖିଛନ୍, ଏଥର କହିଥିଲି ବାବୁରେ। ତ ସେଇ ଦାଣ୍ଡି ରାମାୟଣ ପ୍ରମାଣ ଅଛି। ହଁ, ତ ସେଟା ମୃଗ, କେନ୍ ଜାଗାରେ ମୃଗ ବି ଅଛି, କିନ୍ତୁ ଦାଣ୍ଡି ରାମାୟଣରେ ମୃଗୁଣୀ ବି ଅଛି। ଆଉ ଗୋଟେ ପ୍ରମାଣ ହଉଛି ଆଜ୍ଞା, କ୍ଷେତ୍ରମୋହନ ଲେଖିଛନ୍ ଆନନ୍ଦ ରାମାୟଣରେ, ସେ ଜାଗାରେ ମୃଗୁଣୀ ବି ଅଛି ଆଜ୍ଞା। କେନ୍ ଜାଗାରେ ମୃଗ ବି ଅଛି, କେନ୍ ଜାଗାରେ ମୃଗୁଣୀ ବି ଅଛି। ଏଇଟା ପୁରାଣ ଶାସ୍ତ୍ର କଥା ଆଜ୍ଞା, ଆମେ ନା ଦେଖି, ଆପଣ ନା ଦେଖି, ଆମେ ବି ନା ଦେଖି। ତାପରେ ଆଉ ଗୋଟେ କଥା ଯେହେତୁ ମୁଁ ପ୍ରମାଣ କରିଦେଉଛେ, କାହିଁକି ହରିବଂଶ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍। ଅଚ୍ୟୁତାନନ୍ଦ ଦାସଙ୍କର ଦ୍ୱିତୀୟ ଖଣ୍ଡରେ ଲେଖା ଅଛି ବାବୁରେ, ମଘା ସଂକ୍ରାନ୍ତିର ଯେ 14 ଦିବସେ ଶ୍ରୀନାରାୟଣ ଜନ୍ମିଲେ ପୁରା 8 ମାସ। ବାବୁ, ତ ପୁରା 8 ମାସ ଜନ୍ମ ହେଇଛନ୍ ଲେଖା ଅଛି। ହେଲେ ତୃତୀୟ ଖଣ୍ଡ ଦେଖିବା ଆଜ୍ଞା, ଅଲଗା ପ୍ରକାର ଅଛି, 10 ମାସ 10 ଦିନ ଅଛି। ଏଇ କଲା ପ୍ରମାଣ, ଗୁଟେ କବିର ଯୁଡ଼େ ଲେଖା, ଆମେ କାଁ କର୍ମା ଆଜ୍ଞା? ତାପରେ ଆଉ ଗୁଟେ କଥା ଯେ ଦିନ ବାର ଯହୁଁ ହେଲା ପୂରଣ ଭାଦ୍ରବ ମାସ ଗୁରୁବାର ଦିନ। ଏଟା ଦ୍ୱିତୀୟ ଖଣ୍ଡ ହରିବଂଶରେ ଅଛି ଯେ ବାବରେ, ଦିନ ବାର ଯହୁଁ ହେଲା ପୂରଣ ଭାଦ୍ରବ ମାସ ଗୁରୁବାର ଦିନ ମଘା ସଂକ୍ରାନ୍ତି ଲାଗିଥିଲା କି ସେଦିନ ଅଟଇ ଅଷ୍ଟମୀ ତିଥି ବନ୍ଦିଶାଳାର ମଧ୍ୟରେ ଦେବକୀ ଉଦରୁ ମୁଇଁ ଜନମ ହୋଇଲି ଶୁଣ ଅନ୍ତରେ। ଯଦି ଦ୍ୱିତୀୟ ଖଣ୍ଡରେ ଅଚ୍ୟୁତାନନ୍ଦ ଦାସ ଲେଖିଲେ ଯେ ଗୁରୁବାର ଦିନ ଜନ୍ମ ହେଇଛନ୍ ବୋଲିକିରି, ହେଲେ ତୃତୀୟ ଖଣ୍ଡ ପ୍ରମାଣ ଆଜ୍ଞା ଅଟେ ବୁଧବାର। ଆଜ୍ଞା, ତୃତୀୟ ଖଣ୍ଡ ପ୍ରମାଣ ଅଟେ ବୁଧବାର। ଏହା କି କରିବା ଆଜ୍ଞା କଳିର ମାନବ ମୁଁ ତାର ମାନବ କିଙ୍କର। ଆମେ ତ ତେଣୁକରି ଆଜ୍ଞା ମାନେ, ହଁ, କାଁ କରି ହେଲେ ତ ଏଇ କଥା ମୁଇଁ ତ କହି ନାଇଁ ପାରେ ଆଜ୍ଞା। କିନ୍ତୁ ମୃଗୁଣୀ ଲେଖା ହେଇଛେ, କେନ୍ ଜାଗାରେ ମୃଗ ଲେଖା ହେଇଛେ, ହେଁ ଆଜ୍ଞା, ହେମ ମୃଗ। ଆଉ ଗୋଟେ କଥା କହିବି ଆଜ୍ଞା, ଗୋଟେ ସୁନ୍ଦର କଥାଟେ। କାଁ ହେଇଛି ଜାଣିଛ?
କାଁ ହେଇଛେ?
ଯଦି ମାରୀଚ ଅସୁର ମୃଗ ରୂପ ଧରିଲା ବା ମୃଗୁଣୀ ରୂପ ଧରିଲା, ଯେନ୍ଟା ବି ଥାଉ, ହେଁ, ହେଲେ ତାର ନାଁ ହେଲା ହେମ ମୃଗ।
ଆଚ୍ଛା।
ହେଲେ ଯେତେବେଳେ ଘୋର ଅରଣ୍ୟରେ ମୃଗୁଣୀକେ ବିପଦ ପଡ଼ିଥିଲା, ମୃଗୁଣୀକେ, ହେଁ, ସେଟା ପ୍ରମାଣ ଅଛି ଆଜ୍ଞା, ଗୋଟେ କେଡ଼େ ସୁନ୍ଦର ଭାବେ ସେହି କିଏ ଲେଖିଛନ୍? ବାବରେ, ଜଗବନ୍ଧୁ ମହାପାତ୍ର ଲେଖିଛନ୍। ଦାଣ୍ଡି ରାମାୟଣ ଦେଖିବେ ଆଜ୍ଞା, କାହିଁ ଅଛି ବାବରେ, ଯେତେବେଳେ ଘୋର ଅରଣ୍ୟରେ ମୃଗୁଣୀକେ ବିପଦ ପଡ଼ିଥିଲା, ବ୍ୟାଘ କବଳରେ ପଡ଼ିଥିଲା, ଗୋଟେ ଶବର ଆସିଥିଲା, ପାଖେ ଅଗ୍ନି ଲଗେଇଥିଲା, ଗୋଟେ ପାଖେ ଜାଲ ବିଛେଇଥିଲା, ଆଉ ଗୋଟେ ପାଖେ ଶ୍ୱାନ ବୋଲନ୍ତେ କୁକୁରକେ ଜୁଡ଼େଇ ଦେଇଥିଲା, ଆଉ ଗୋଟେ ଦିଗରେ ସେ ନିଜେ ଶର ଯୋଖିଥିଲା, ବାବରେ, ଶର ସନ୍ଧାନ କରିଥିଲା। ଆଜ୍ଞା, ସେହି ମୃଗୁଣୀର ନାମ ଅଟଇ ଯେ ହେମ। ଆଜ୍ଞା, ସେହି ମୃଗୁଣୀର ନାମ ଅଟେ ପୁଣି ହେମ।
ଆଜ୍ଞା, ସେଇ ମୃଗୁଣୀର ବି ପୂର୍ବ ଜନ୍ମ ଆସୁଛି, ସେ ବ୍ୟାଧର ବି ପୂର୍ବ ଜନ୍ମ କ୍ୟାସେଟରେ ଆସୁଛି ବାବୁରେ। ଆସି ଶ୍ୱାନ ବଂଶେ କୁକୁରର ପୂର୍ବ ଜନ୍ମ ବି ବାବୁରେ ଦାଣ୍ଡିରା ମାନେ ଲେଖା ଅଛି ଆଜ୍ଞା। ଆସବା, କ୍ୟାସେଟରେ ବି ଆସବା, ଆଉ ଗୋଟେ 3 ନମ୍ବର କ୍ୟାସେଟରେ ଆସବା। ତ ତେଣୁକରି ଆଜ୍ଞା ମାନେ ଇଟାକେ ଆମେ ଭୁଲ ବାଛବାଟା କି ଭଲ ବାଛବାଟା ଆମେ ଗୋଟେ କୀଟ ମାତ୍ର ସାର୍। ତ ତେଣୁକରି ଆମେ ଆଗକେ ଆଗକେ ଯିମା। ଆଗ ରାମାୟଣ ଗ୍ରନ୍ଥ ପୁଣ୍ୟମୟ ପଥ, ଧନରେ ଜ୍ଞାନୀ ଯାନ୍ତି ସେହି ପଥେ। ରାମାୟଣ ଗୋଟେ ପ୍ରକାର ଗ୍ରନ୍ଥ ଆଜ୍ଞା। ରାମାୟଣ ଗୋଟେ ଏ ପ୍ରକାର ଗ୍ରନ୍ଥ, କଳିଯୁଗର କେବଳ ମୁକ୍ତି ବାଟ ରାମାୟଣ ଗ୍ରନ୍ଥ ଆଜ୍ଞା। ତ ତେଣୁକରି ଆଗ ରାମାୟଣ ଗ୍ରନ୍ଥ ପୁଣ୍ୟମୟ ପଥ, ଧନରେ ଜ୍ଞାନୀ ଯାନ୍ତି ସେହି ପଥେ। আর ସେ ଜ୍ଞାନୀ ମାନଙ୍କର ଚଲା ପଥେ ପଥେ, ସେ ଜ୍ଞାନୀ ମାନଙ୍କର ହୋ ଚଲା ପଥେ ପଥେ, ସଜନୀ ଗୋ ସୁନା ମୋତି ଥାଏ ଅନୁବ୍ରତେ।